ନଳିନୀ ରଞ୍ଜନ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ନଳିନୀ, ଯାହା ଆମେ ଗୋଟେ ଦୃଶ୍ୟ ଦେଖିଲୁ ଯୋଉଠି ପୁଅଟେ ଥିବ, ଲୋକମାନେ ପ୍ରଥମେ ପୁତ୍ର ସନ୍ତାନଟିଏ ଚାହାନ୍ତି ଯେ ପୁଅଟିଏ ଜନ୍ମ ହେଲେ ମୁଖାଗ୍ନି ଦେବ, ସେଇଟା ଗୋଟେ କୋଉ କାଳରୁ ରହିଆସିଛି ଆମ ସମାଜରେ ଏବଂ ସେଇ ଚିନ୍ତାଧାରାରେ ଆମ ସମାଜ ଆଗେଇଛି। କିନ୍ତୁ ଏଇ ଯେଉଁ ଘଟଣା ଆଜିର ରହିଛି, ନିଶ୍ଚିତ ଭାବରେ ଏହା ଗୋଟିଏ ନୂଆ ବାର୍ତ୍ତା ମଧ୍ୟ ସମାଜକୁ ଦେଉଛି, ଆଉ ସବୁଠୁ ବଡ଼ କଥା ବିଭିନ୍ନ ମହଲରେ ଲୋକମାନେ ଏହାକୁ ସ୍ୱାଗତ ବି କରୁଛନ୍ତି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ହିନ୍ଦୁ ଧର୍ମ ଅନୁଯାୟୀ ତ ପୁଅ ମୁଖାଗ୍ନି ଦିଅନ୍ତି, କିନ୍ତୁ ପରେ ଘରେ ପୁଅ ନଥିବାରୁ ବାପାଙ୍କର ଶେଷ ଇଚ୍ଛା ମଧ୍ୟ ଥିଲା ଯେ ଝିଅ ଦେବେ ମୁଖାଗ୍ନି। ଏହି ଯୋଉ ଘଟଣାଟି ଘଟିଛି ନବରଙ୍ଗପୁର ସହରର ଯୋଉ କୋଟେଶ୍ୱର ରାଓଙ୍କ ଦେହାନ୍ତ ପରେ ଯେଉଁ ତାଙ୍କ ଝିଅ ଯଶମା ନିଜ ବାପାଙ୍କ ମୃତ ଶରୀରରେ ମୁଖାଗ୍ନି ଦେଇ ଯୋଉ ଉଦାହରଣ ସୃଷ୍ଟି କରିଛନ୍ତି, ଏହା ସବୁଆଡେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସମସ୍ତେ କହୁଛନ୍ତି ଝିଅ ନୁହେଁ, ସେ ହେଉଛି ଗୋଟେ ପୁଅ। ଆଉ ଝିଅ ପୁଅ ମଧ୍ୟରେ କୌଣସି ପାର୍ଥକ୍ୟ ବର୍ତ୍ତମାନ ଯୁଗରେ ନାହିଁ। ତଥାପି ନବରଙ୍ଗପୁର ପରି ଉପାନ୍ତ ଅଞ୍ଚଳରେ ଏଇ ଯୋଉ ଘଟଣାଟି ଘଟିଛି, ଏହାକୁ ନେଇ ଭୁରି ଭୁରି ପ୍ରଶଂସା କରୁଛନ୍ତି ଲୋକେ। ତେଣୁ ଏଇ ଯୋଉ ମୁଖାଗ୍ନି, କେବଳ ପୁଅ ଯେ ଥିବ, ପୁଅ ନଥିଲେ ରକ୍ତ ସମ୍ପର୍କୀୟ ମଧ୍ୟ ମୁଖାଗ୍ନି ଦେବାର ନିୟମ ରହିଛି ବୋଲି ହିନ୍ଦୁ ଶାସ୍ତ୍ରରେ କୁହାଯାଉଛି। କିନ୍ତୁ ବାପାଙ୍କର ଶେଷ ଇଚ୍ଛା ପୂରଣ କରିଛନ୍ତି। ବାପାଙ୍କର ସେ ଯାହା ଯେତିକି ଜଣା ପଡିଲା, ସେ ବାପା ଯୋଉ ଶେଷ ଇଚ୍ଛା ଥିଲା ଯେ ସେ କେବଳ ଝିଅ ନୁହେଁ, ସେ ମଧ୍ୟ ଏକ ପୁଅ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଅନେକ ସମୟରେ ନଳିନୀ, ଯେଉଁ କଥା ଆପଣ କହୁଥିଲେ ଯେ ସମାଜରେ ଗୋଟେ ଏଭଳି ଆମର ସ୍ଥିତି ଦେଖିବାକୁ ମିଳେ, ଅନେକ ସମୟରେ ସମସ୍ତେ କୁହନ୍ତି ପୁଅ ଝିଅ ଭିତରେ କୌଣସି ପାର୍ଥକ୍ୟ ନାହିଁ, କିନ୍ତୁ ସେଇଟା କଥାରେ ଥାଏ ଆଉ କାମରେ ବହୁତ କମ୍ ଦେଖିବାକୁ ମିଳେ। ଆମେ ମଧ୍ୟ ଦେଖୁଛୁ ଅଧିକାଂଶ ଜାଗାରେ ଝିଅ ମୁଖାଗ୍ନି ଦେଉଛନ୍ତି ବହୁତ କାଁ ଭାଁ। ଯେମିତି ଆପଣ କହିଲେ ଯେ ନବରଙ୍ଗପୁର ଭଳି ଗୋଟିଏ ଅଞ୍ଚଳରେ ଯେତେବେଳେ ଝିଅଟିଏ ମୁଖାଗ୍ନି ଦେଉଛି, ଗୋଟେ ଚର୍ଚ୍ଚାର ବିଷୟ ହେଇଛି। କିନ୍ତୁ ଏସବୁ ଭିତରେ ଇଏ ଘଟଣା ଗୋଟେ କ'ଣ ବାର୍ତ୍ତା ଦେଉଛି ସମାଜକୁ? କାରଣ ସେଇ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଏହାକୁ ବହୁତ ପସନ୍ଦ, ମାନେ ଯାହାକି ସେମାନେ ଏହାକୁ ସ୍ୱାଗତ କରୁଛନ୍ତି। ସେମାନଙ୍କ କହିବା କଥା ହେଉଛି ବାପା ମାଙ୍କର ସନ୍ତାନ, ସେ ପୁଅ ହଉ କି ଝିଅ। ତ ନିହାତି ଭାବରେ ଏଇ ଘଟଣା ଗୋଟେ ଚିନ୍ତାଧାରାରେ ପରିବର୍ତ୍ତନ ହେବାରେ ସହାୟକ ହେବ କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ରୂପରେ ଏକ ସଂସାରର ଯୋଉ ନିୟମ ରହିଛି, ଝିଅ ପୁଅର ଯୋଉ ପାର୍ଥକ୍ୟ ରହିଛି, ସେଇ ଝିଅ ପୁଅ ଭିତରେ କିଛି ଅଲଗା ନାହିଁ। ଏହା ଯେଭଳି କି ଆପଣ ଦେଖିବାକୁ ପାଉଥିବେ, ଝିଅ କୌଣସି ପୁଅର ଠାରୁ ଝିଅ କୌଣସି କାର୍ଯ୍ୟରେ ମିଶା କମ ନୁହନ୍ତି। କିନ୍ତୁ ଏଇ ଯୋଉ କାର୍ଯ୍ୟ ଗୁଡାକ କରାଯାଉଛି, ଏହା ଦ୍ୱାରା ସମାଜରେ ଏକ ସଂସ୍କାର ମଧ୍ୟ ଆସୁଛି। ସମାଜରେ ଯୋଉ ପରିବର୍ତ୍ତନର ଆବଶ୍ୟକ ରହିଛି, ସେଇ ପରିବର୍ତ୍ତନ ମଧ୍ୟ ସମାଜରେ ଆସିବ। ଏହା ଏକ ସମସ୍ତଙ୍କ ପାଇଁ ଏକ ଉଦାହରଣ ହେବ ଯେ ଝିଅ କେବେ ନିଜକୁ ଛୋଟ ଭାବିବ ନାହିଁ। ଝିଅ ଯେତିକି, ପୁଅ ସେତିକି ସମାନ ସ୍କନ୍ଦ। ଏବଂ ଏଇଭଳି ଯଦି ସବୁ ସଂସାରରେ ସମସ୍ତେ କରନ୍ତେ ଏବଂ ଏଇ ଯୋଉ ଉଦାହରଣ ସାଜିଛନ୍ତି, ଏଇ ଯୋଉ ଝିଅଟି ଉଦାହରଣ ସାଜିଛି ମୁଖାଗ୍ନି ଦେଇ, ଆଉ ଆଗାମୀ ଭବିଷ୍ୟତରେ ମଧ୍ୟ ଅନ୍ୟ ଯାହାର ଝିଅ ଅଛି ସେ ମଧ୍ୟ ଚାହିଁବ, ସେ ମଧ୍ୟ କେବଳ ଯାହାର ପୁଅ ନାହିଁ ସେ ମଧ୍ୟ ଚାହିଁବ ଯେ ଏଇ ଯୋଉ ନୀତି ନିୟମ ହିନ୍ଦୁ ଶାସ୍ତ୍ରର ଅଛି, ସେ ହିନ୍ଦୁ ଶାସ୍ତ୍ରର ନିୟମଠୁ ଆଉ ଦୁଇ ପଦ ଆଗକୁ ଯାଇ ସେ ମଧ୍ୟ ମୁଖାଗ୍ନି ଦେବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଆମେ ଅନେକ ସମୟରେ ଏଭଳି ଘଟଣା, ଯେଉଁ କଥା ଆପଣ କହିଲେ ଯେ କେବଳ କଥାରେ ନୁହେଁ କାମରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ଧୀରେ ଧୀରେ ପରିବର୍ତ୍ତନ ଗୋଟେ ଆସୁଛି ସମାଜରେ ଏବଂ ଏଭଳି ଗୋଟିଏ ଘଟଣା ତାର ଗୋଟିଏ ଉଦାହରଣ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ନଳିନୀ ତମାମ ସୂଚନା ପାଇଁ।